ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ସେ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଧନ୍ୟବାଦ, thank you.
हमको मिले हैं आज ये घड़ियाँ नसीब से।
ଜୋଛନା ଲୁଚନା ଦୂର ନୀଳ ଗଗନେ ମନ।
ଯେ ତାଙ୍କ ଏରିଆରେ ଆମ ପାଇଁ ଗୋଟେ ପ୍ରୋଗ୍ରାମ କରନ୍ତୁ, ଯେଉଁଥିରେ ବିଭୁ କିଶୋର ଯିବ, ଏମିତି ଜବରଦସ୍ତ ଗୀତ ଗାଇବ। ଏମିତି ମୋ ଦେଖା ଦେଖି ହେବନି, ମୁଁ ଚାହେଁ।
ଅଶେଷ ଧନ୍ୟବାଦ ଦେବି ଏବଂ ବିଭୁ କିଶୋରଙ୍କ ଭଳି ଏକ ସୁଗାୟକ, ଯିଏ ଓଡ଼ିଶା ମାଟିରେ ଏକ ନାଁ କରା ଗାୟକ, ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ କେବଳ ମୋତେ ଅତିଥି ଭାବେ ନୁହେଁ, ମୋତେ ଲାଗିଲା ମୁଁ ଯେମିତି ଏ ସଂଗଠନ ସାଙ୍ଗେ ନିଜେ ସାମିଲ ହେଲି ଏବଂ ସମାଜକୁ ଗୋଟେ ପରିବର୍ତ୍ତନ ପାଇଁ ସଙ୍ଗୀତ ଏକ ମାଧ୍ୟମ। ସମସ୍ତଙ୍କ ଜୀବନରେ, ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ସଙ୍ଗୀତ ମାଧ୍ୟମରେ ଜୀବନକୁ ଆଗକୁ ବଢ଼େଇଥାନ୍ତି। ଧନ୍ୟବାଦ ଦେବି ଅର୍ଗାନାଇଜରକୁ।
ଆକ୍ଚୁଆଲି ଆମେ ସମସ୍ତ ସବୁବେଳେ ଭୁବନେଶ୍ୱରରେ ଲୋକାଲ୍ ସିଙ୍ଗର୍ସମାନଙ୍କୁ ନେଇ କରାହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଚେଷ୍ଟା କଲୁ କି ଆମ ରାଜ୍ୟ ବାହାରୁ, ଇଭିନ୍ ଦେଶ ବାହାରୁ ମଧ୍ୟ, ଇଭିନ୍ ସିଙ୍ଗାପୁରରୁ, ଦାର୍ଜିଲିଂରୁ, କୋଲକାତାରୁ ସବୁ ଭଲ ଭଲ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଡାକି ଗୋଟେ ମ୍ୟୁଜିକାଲ୍ ନାଇଟ୍ କରିବୁ ବୋଲି ଭାବିଲୁ। ଏଇଟା ନିଶାଦ ଫାଉଣ୍ଡେସନ୍ ତରଫରୁ କରାଯାଉଛି, ନିଶାଦ କଲଚରାଲ୍ ଟ୍ରଷ୍ଟ। ଆଉ ମେନ୍ ୟା ଦେହରେ ଆସୋସିଏସନ୍ ହେଲା ସାଜେସୁର। ସାଜେସୁର ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମରେ ଅଛି, ଯିଏକି ଭର୍ଚୁଆଲ୍ ଇଭେଣ୍ଟ ସବୁ କରନ୍ତି। ତ ମେନଲି ସାଜେସୁରର ଗୋଟେ ଟିମ୍ ଅଛି, ଲାଇଭ୍ ବ୍ୟାଣ୍ଡ ଅଛି, ଯେଉଁମାନେ କି ଆଜି ପରଫର୍ମ କରୁଛନ୍ତି। ସେଥିରେ ମୁଖ୍ୟ ଅତିଥି ଭାବେ ଆମର ମାନନୀୟ ମନ୍ତ୍ରୀ ମହୋଦୟ ଆମର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଚିଫ୍ ଗେଷ୍ଟ ଅଛନ୍ତି, ଏବଂ ଆମର ଭୁବନେଶ୍ୱରର ଏକାମ୍ରର MLA ବାବୁ ସିଂ ସାର୍, ଶ୍ରୀଯୁକ୍ତ ବାବୁ ସିଂ, ସିଏ ମଧ୍ୟ ଅଛନ୍ତି। ସୋ ଆଉ କିଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଟିକେ ଡିଲେ ହେଉଛି ଆଜି। ଏନିୱେ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଏତେବେଳେ ଯାଏଁ ଆପଣ ଅପେକ୍ଷା କରିଛନ୍ତି। ଆଉ ମୋ କୋ ଆର୍ଟିଷ୍ଟ ଅଛନ୍ତି ସରୋଜ, ଯିଏକି ଭୁବନେଶ୍ୱରରେ, ଇଏ ବି ଜଣେ କଳାକାର ଆମ ଶ୍ରୀରାମନଗର ଏରିଆରୁ, ଏକାମ୍ର କ୍ଷେତ୍ରରୁ, ସେ ବି କିଛି କହିବେ ତାଙ୍କୁ। ଆଉ ଇଏ ମୋ ସାନ ଭାଇ ସରୋଜ, ଇଏ ମୋର ଝିଅ ସୁର, ଯାହା ନାଁରେ ହେଇଛି ପ୍ରୋଗ୍ରାମ୍ ସାଜେ ସୁର। ଆଉ ଗୋଟେ ମୋର ପୁଅ ବି ଅଛି ସାଜ ବୋଲି, ତ ସେ ଦୁଇ ଜଣଙ୍କ ନାଁରେ ଏଇଟା କରାହେଇଛି ପ୍ରୋଗ୍ରାମ୍।
ଆଚ୍ଛା, ସୁର କଣ କହିବେ? ସୁର ଗୀତ ଶିଖୁଛନ୍ତି, ମା ବାବା ଯେତେବେଳେ ମ୍ୟୁଜିକ ନାଇଟ୍ କରୁଛନ୍ତି, କଣ କହିବ?
କହିଦିଅ। ସତ କଥା କହ।
ମୁଁ ମତେ କିଛି କହିବାର ନାହିଁ, ମୁଁ ଜଷ୍ଟ ଆସିଥିଲି ମୁଁ।
ନା, ସେ କହିଦେ, ସତ କଥା କହିଦେ।
କଣ?
ମୁଁ ଶୁଣେନି ବୋଲି ତା ଗୀତ।
ମତେ ଭଲ ଲାଗେନି, ମୁଁ ବହୁତ ବାଛେ ତା ଗୀତରୁ। ମାନେ ସେ ଗାଇବ, ବଟ୍ ମୁଁ ବହୁତ ମିଷ୍ଟେକ୍ସ ଆଣ୍ଡ ଏରର୍ସ କାଢ଼ିବି, ଦେନ୍ ସେ ଗାଇବନି, ସେ କହିବ ଗୀତ ହଉନି ଆଣ୍ଡ ଅଲ୍, ବଟ୍ ଗାଉଛି ଆଉ ମୁଁ ଶୁଣିବାକୁ ଆସିଛି ଆଉ ପଳେଇବି।
ଆପଣ କେବେ ଗୀତ ଗାଇଛନ୍ତି?
ହଁ।
କଣ ଗୀତ ଗାଆନ୍ତି ଟିକେ ଶୁଣେଇଲେ ଆମ ଦର୍ଶକ।
ମୁଁ ଗାଇଛି, କିନ୍ତୁ ଏଇଟା କହିନି କି ଭଲ ଗାଏ ବୋଲି।
ନାଇଁ, ଭଲ ଆମକୁ ଦରକାର ନାହିଁ, ଆମ ଦର୍ଶକ
ଇଂଲିଶ ସେ ଗାଏ।
ଯାହା ବି ହଉ ଚଳିବ। ହଁ,
ଇଂଲିଶ ଚଳିବ।
ମୁଁ ନା କିଛି ଗାଇବିନି।
ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ସରୁ ଛାଡ଼। ହଁ, ନା, ସେ ଗାଏ ନା।
ନାଇଁ, ଇଏ ସଜେଇବେ।
ହଁ, ସଜେଇବେ। ୟାଙ୍କୁ ଟିକେ ତାଙ୍କର ଗୋଟେ ବାଇଟ୍।
କଟ ହେଇଗଲା, ଗୋଟେ ଗାଇ ଦେଇଥାନ୍ତ ନା।
ଆଉ ଆଙ୍କର ନା, କହି ଦୀପ ତ କହିଦେ।
ଆକ୍ଚୁଆଲି
ରୁହ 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 ଭାଇ, ସେ କ୍ୟାମେରାକୁ ଲୋକ କ୍ୟାମେରା।
ମୋ ଆକ୍ଚୁଆଲି ମୋ ସାଙ୍ଗ, ହଁ, ମୋ ସାଙ୍ଗ ସ୍ୱାଧୀନ ମହାନ୍ତି ଏ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଥିଲା।
କ୍ୟାମେରା ବନାଅ କ୍ୟାମେରା।
ମୁଁ ତାକୁ ଏଠି ସପୋର୍ଟ କରିବାକୁ ଆସିଛି, that's all, ଆଉ କିଛି ନାହିଁ। ମୁଁ ବି କିଛି କିଛି ଗୀତ ଗାଏ।
Thank you. ନା, ସେ ବହୁତ ମାନେ ଡାଉନ୍ ଟୁ ଆର୍ଥ, ସେଥିପାଇଁ ସେ ଏମିତି କହୁଛି। ବହୁତ ତାର ବହୁତ ସପୋର୍ଟ ଅଛି ସବୁ କାମରେ, A to Z event organise ଠୁ ଆରମ୍ଭ କରି ଏଭ୍ରିଥିଙ୍ଗରେ ସେ କୋଅର୍ଡ଼ିନେଟ୍ କରୁଛି।
ଆଉ ମୁଁ କେବଳ।
नमस्कार, गुड इवनिंग। मैं सुदेशना हूँ and I am from Kolkata. और यहाँ पे हम सब मिले हैं। कोई सिंगर सिंगापुर से आए हैं, मैं कोलकाता से आई हूँ, दार्जिलिंग से आए हैं। यहाँ पे हम सब मिले हैं म्यूज़िक को प्रमोट करने के लिए। यहाँ पे आके गाना गा के बहुत ही अच्छा लग रहा है यहाँ पे उड़ीसा में परफॉर्म करके। और हम यही चाहते हैं कि और भी ऐसे शोज़ होते रहें और हम संगीत को ऐसे ही प्रमोट करते रहें।
मैडम, आपका फेवरेट एक गाना गा दीजिए।
ओके। हमको मिले हैं आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो, लग जा गले से।
Thank you, thank you very much.
Thank you.
ଆଉ ଏଇଠି ନିଶାଦ ଆଉ ସାଜିଶ୍ରୀର ଗୋଟେ ମିଲା ଇଏରେ ଗୋଟେ ହେଉଛି, ବଢ଼ିଆ ଗୋଟେ ଅର୍ଗାନାଇଜ୍ ହେଇଛି, ଗୋଟେ ବଢ଼ିଆ ଇଭେଣ୍ଟ ହେଉଛି। ଆଉ ବହୁତ ଲୋକ ବହୁତ ବାହାରୁ ବି ଆସିଛନ୍ତି ସମସ୍ତେ, ଆଉ ବହୁତ ଖୁସି ଲାଗୁଛି ଏଇଠି ସମସ୍ତେ ଏକାଠି ହେଇଛୁ ଆଉ ଗୋଟେ ଇଣ୍ଡିଆନ୍ ମ୍ୟୁଜିକ୍ ଆଉ ଆମର ଓଡ଼ିଆ ମ୍ୟୁଜିକ୍କୁ ଆଗକୁ ନେବା ପାଇଁ ଚେଷ୍ଟା ଗୋଟେ କରୁଛୁ। ତ ହୋପ୍ କି ବହୁତ ଆଗକୁ ସମସ୍ତେ ଯିବେ ଆଉ ଆମ ଓଡ଼ିଆ, ଆଟଲିଷ୍ଟ ଓଡ଼ିଆ ମ୍ୟୁଜିକ୍ ବହୁତ ଆଗକୁ ଯାଉ ଆହୁରି।
ଓଡ଼ିଆ ଗୀତ, କୋରାପୁଟର ଝିଅ, କେମିତି ମିଳନ?
ମୁଁ କୋରାପୁଟର ଝିଅ ନୁହେଁ, ମୁଁ ଆକ୍ଚୁଆଲି ପୁରୀର ଝିଅ।
ଆଚ୍ଛା, କିନ୍ତୁ କୋରାପୁଟରୁ ଆସିଛନ୍ତି ବୋଲି ଆପଣ କହିଲେ।
ମୋର ଜନ୍ମ ପୁରୀ। ଆଉ ଆଜ୍ଞା, କୋରାପୁଟରେ ମୁଁ ରୁହେ, ମୋ ହଜବେଣ୍ଡ ଜବ୍ କରନ୍ତି ସେଇଠି।
ଆଚ୍ଛା,
ତ ମୋ ଘର ପୁରୀ, ମୁଁ ଆମ ଓଡ଼ିଆ ମାଟିରେ ଜଡ଼ିତ, ପୁରା ଜଗନ୍ନାଥଙ୍କ ଜାଗାରେ ରୁହେ ଘର ମୋର। ଆଉ ସେଇ ଭଗବାନଙ୍କ ଆଶୀର୍ବାଦରୁ ମୁଁ କିଛି ଗାଇପାରୁଛି ତାଙ୍କ ପାଇଁ, ତ ସେଇଟା ବହୁତ ବଡ଼ ଜିନିଷ।
ତ ଆଜି ଦର୍ଶକଙ୍କୁ କ'ଣ ଗୀତ ଶୁଣେଇବେ ଆମ ମାଧ୍ୟମରେ?
କ'ଣ ଜଗନ୍ନାଥଙ୍କ ଭଜନ ଶୁଣେଇଦେବି ଆଜ୍ଞା।
ଚଳିବ?
ନିଶା ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଧନ୍ୟବାଦ, thank you.
ଜିଜ୍ଞାସା ଡାକୁଆ, ନିଶାଦ କଲଚରାଲ ଟ୍ରଷ୍ଟର ଚେୟାରପର୍ସନ୍। ଆଜି ସାଜିସୁର ଆଉ ନିଶାଦ ତରଫରୁ ଗୋଟେ ସୁଗମ ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି। ଓଡ଼ିଆ ହିନ୍ଦୀ ଗୀତର ମିଶ୍ରଣ ରହିଛି। ଆଉ ଆମର ଏଥିରେ ମୁଖ୍ୟ କଳାକାର ଅଛନ୍ତି ବିଭୁ କିଶୋର। ଆଉ ବାହାରୁ ଆମର ବହୁତ ଆର୍ଟିଷ୍ଟ ଆସିଛନ୍ତି ଆଉ ଅନେକ ଲୋକ ବି ଆଜି ଆସିଛନ୍ତି ଦେଖିବା ପାଇଁ। ଆଉ ଦାର୍ଜିଲିଂ, କୋରାପୁଟ, କୋଲକାତା ଆଉ ଆସିଛନ୍ତି, ଚେନ୍ନାଇରୁ ଆସିଛନ୍ତି।
ମ୍ୟାଡ଼ାମ୍, ଆପଣ ବାଇ ପ୍ରଫେସନ୍ ସିଙ୍ଗର,
ମୁଁ ସିଙ୍ଗର ଆଉ ଇଭେଣ୍ଟ ଅର୍ଗାନାଇଜର।
ଅର୍ଗାନାଇଜର?
ହଁ,
ଠିକ୍ ଅଛି, ଆଜି ଆମେ ଇଭେଣ୍ଟ ତ ଦେଖିବୁ, ଗୋଟେ ଗୀତଟା ଗାଇଦେବେ।
ନିଶ୍ଚିତ ଭାବରେ। ଜୋଛନା ଲୁଚନା ଦୂର ନୀଳ ଗଗନେ ମନ ମାନେ ନା ଏଇ ମଧୁ লগনে, ଜୋଛନା ଲୁଚନା ଲୁଚନା